ମୋ ନାଁ ରଞ୍ଜନ ମହାନ୍ତ। ମୁଁ ଭାରତୀୟ ଜନତା ପାର୍ଟି ପଶ୍ଚିମ ମୟୂରଭଞ୍ଜ ଜିଲ୍ଲାର କୃଷକ ମୋର୍ଚ୍ଚା ସଭାପତି। କିନ୍ତୁ ଆଜି କୃଷକ ମୋର୍ଚ୍ଚାର ସଭାପତି ହେଇ ମୁଁ ମହୁଲଡିଆ ଜିପିର କୁଇଲିପାହାଡ଼ରେ ପହଞ୍ଚି ଦେଖେ ତ କୃଷକମାନେ ଆଜି ବିଲରେ ଧାନ ନ ରୋଇ ରାସ୍ତାରେ ରୋଉଛନ୍ତି। ଇଏ ରାସ୍ତା ଉପରେ ଯେଉଁ ଆମେ ଠିଆ ହେଇଛୁ, ଏ ରାସ୍ତାଟି ମୟୂରଭଞ୍ଜ ଜିଲ୍ଲାର ଠାକୁରମୁଣ୍ଡା ବ୍ଲକ ମହୁଲଡିଆ ପଞ୍ଚାୟତର କୁଇଲିପାଳ ଗ୍ରାମକୁ ଯାଇଛି। ମହୁଲଡିଆ ଠାରୁ କୁଇଲିପାଳ ପର୍ଯ୍ୟନ୍ତ ଯୋଉ ମୁଖ୍ୟ ରାସ୍ତାଟି ପାଖାପାଖି 1 କିଲୋମିଟର ହେବ, ସେ ରାସ୍ତାଟି ଏପରି ଭାବରେ ଖରାପ ହେଇଯାଇଛି, ଏପରି ଭାବରେ ରାସ୍ତାଟି ନଷ୍ଟ ହେଇଯାଇଛି, ସେ ରାସ୍ତାରେ ଚାରି ଚକିଆ ଗାଡ଼ି ଯାଇପାରିବନି, ମୋଟର ସାଇକେଲ ଯାଇପାରିବନି, ସାଇକେଲ ଯାଇପାରିବନି ଏବଂ ଚାଲିକରି ମଧ୍ୟ ସେ ରାସ୍ତାରେ କେହି ଜଣେ ବି ଯାଇପାରିବେନି। ଏ ଗ୍ରାମବାସୀ ମାନେ ଅଭିଯୋଗ କରିଛନ୍ତି ଯେ ଆମେ ଦୀର୍ଘ ଦିନ ହବ ଆମେ ସ୍ଥାନୀୟ ନେତାମାନଙ୍କ ସହିତ ବହୁତ ପରାମର୍ଶ କଲୁ, ତୁରନ୍ତ ଆମ ରାସ୍ତାଟିକୁ ତୁରନ୍ତ ସମାଧାନ କରାଯାଉ, ରାସ୍ତାଟିକୁ ବନେଇ ଦିଆଯାଉ। ଆମେ ସବୁ ସମୟରେ ମହୁଲଡିଆ ବଜାର ଉପରେ ନିର୍ଭର କରି ଏହି ମୁଖ୍ୟ ରାସ୍ତାରେ ଚଳୁ। ଏ କୁଇଲିପାଳ ଗ୍ରାମରେ ପାଖାପାଖି 170ରୁ ଉର୍ଦ୍ଧ୍ୱ ଏବଂ 500 ପାଖାପାଖି ଲୋକ ବସବାସ କରୁଛନ୍ତି। ଏ ଗାଁଟି ଆଦିବାସୀ, ହରିଜନ, ନିରୀହ ଭାଇ ଭଉଣୀମାନେ ବସବାସ କରୁଥିବାରୁ ଏ ରାସ୍ତାଟି ପ୍ରତି ସରକାର ଦୃଷ୍ଟି ଆକର୍ଷଣ କରୁନାହାନ୍ତି। ଯଦି ଅଳ୍ପ ଦିନ ଭିତରେ ସରକାର ଏ ରାସ୍ତାଟିକୁ ମରାମତି ନ କରନ୍ତି, ତାହେଲେ ଏ ଗ୍ରାମର ସମସ୍ତ ମହିଳା, ସମସ୍ତ ପୁରୁଷ ବ୍ଲକ ଘେରାଉ କରିବେ, ରାସ୍ତା ଘେରାଉ କରିବେ। ଇଏ ଗ୍ରାମବାସୀଙ୍କର ଏହା ଚେତାବନୀ। ମୁଁ ଫେସବୁକ୍ ମାଧ୍ୟମରେ ସରକାରଙ୍କୁ ନିବେଦନ କରିବି, ଆପଣ ତୁରନ୍ତ ଆସି ଏଇ କୁଇଲିପାଳ ରାସ୍ତାଟିକୁ ମରାମତି କରନ୍ତୁ, ନହେଲେ ଦିନ ଆସିବ ଜନ ଆନ୍ଦୋଳନରେ ପରିଣତ ହେବ। ମୁଁ ଦେଖୁଛି ଡାହାଣ ପାର୍ଶ୍ୱରେ ବିରାଟ ବେଡ଼ା ବିଲରେ ପାଣି ବୋହୁଛି ଏବଂ ବାମ ପାର୍ଶ୍ୱରେ ପାଣି ଜମିଛି ଏବଂ ଏ ଗ୍ରାମକୁ ଯିବା ପାଇଁ କୌଣସି ଆଉ ରାସ୍ତା ନାହିଁ।